अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ କ୍ରାଇମ୍ର ମୁଖ୍ୟ ଫେସ୍ ହେଉଛନ୍ତି ମାନିନୀ। ତା ଛଡ଼ା ସବୁ ପ୍ରମାଣ ବି ତାଙ୍କ ଏଗେନଷ୍ଟରେ ଅଛି।
ଏସବୁ ମିଛ ସାର୍, ସବୁ କିଛି ମିଛ ସାର୍। ଯିଏ ଆକ୍ଚୁଆଲ କ୍ରାଇମ୍ କରିଛି ସେ ବାହାରେ ପୁରା ଖୋଲାରେ ବୁଲୁଛି ଆଉ ଆଇନକୁ ପୁରା ଓପନଲି ଚ୍ୟାଲେଞ୍ଜ କରୁଛି।
ସରି ମିଷ୍ଟର, ଆଇନ ପ୍ରମାଣ ମାଗେ। ପ୍ରମାଣ ନହେଲେ କେହି ବି ତମ କଥାକୁ ବିଶ୍ୱାସ କରିବେନି। ତମେ ଯାଅ, ଇନଭେଷ୍ଟିଗେସନ ଚାଲିଛି। ସତ ଯାହା ବି ହେଉଥାଉ ନା କାହିଁକି ନିଶ୍ଚୟ ପଦାକୁ ଆସିବ। ସେ ପର୍ଯ୍ୟନ୍ତ ତମେ ଆମକୁ କୋଅପରେଟ୍ କର।
ପାର୍ଟିକୁ ଆସିଥିବା 15 ଜଣ ଗେଷ୍ଟ ଏବେ ଗୁରୁତର। ସେମାନେ ହସ୍ପିଟାଲରେ ମରଣ ସହ ସଂଗ୍ରାମ କରୁଛନ୍ତି। ସ୍କ୍ରିନ୍ ଉପରେ ଦେଖନ୍ତୁ ସେ ଚାରିଜଣ ଲେଡିଙ୍କୁ। ପୋଲିସ ସେମାନଙ୍କ ଘରୁ ସେମାନଙ୍କୁ ଆରେଷ୍ଟ କରୁଛି।
ଦେବଯାନୀ ମା, ଏ ନ୍ୟୁଜ୍ ତ ଭାଇରାଲ ହେଇଗଲା। ଆମ ଡିଅର ମାନିନୀ ମା, ଅମ୍ବିକା, ସାରା, ଲକ୍ଷ୍ମୀ, ଆରେ ଇଏ ସମସ୍ତେ ତ ପପୁଲାର ହେଇଗଲେ। କମେଣ୍ଟସର ତ ବନ୍ୟା ଆସିଯାଇଛି, ବନ୍ୟା।
ବନ୍ୟା ନୁହଁ ଆକାଶ, କୁହ ସୁନାମି ଆସିଯାଇଛି।
ସତରେ ଦେବଯାନୀ ମା, ଇଏ ଆପଣଙ୍କର ବହୁତ ବଡ଼ ଭିକ୍ଟୋରି। ହଁ।
Thanks for compliment.
ଏ ଯେ, ଏ ଯେ, ଏ ଯେ।
ଏ ସବୁ କାମ ତୁ କରିଛୁ ନା? ତୁ ହିଁ ମାନିନୀ ଆଉ ବୋଉମାନଙ୍କୁ ଫସିବା ପାଇଁ ପ୍ଲାନ୍ କରିଛୁ। ତୋରି ପାଇଁ ଆଜି ସେମାନେ ଆରେଷ୍ଟ ହେଇ ପୋଲିସ ଷ୍ଟେସନରେ ଅଛନ୍ତି। କହ।
ନା ନା, ଏ ଯେ ମୁଁ କିଛି କରିନି।
ରିଲାକ୍ସ ଅଭି, ରିଲାକ୍ସ। ରାଗିଲେ ଲାଭ କ'ଣ? ତମେ ଆକାଶକୁ ଛାଡ଼ି ଦିଅ, ଆରାମସେ ବସ। ମୋ ଘରକୁ ଆସିଛ ଯେତେବେଳେ କୁହ କ'ଣ ନବ, କଫି ନା ଜୁସ୍? ନା ତମ ଡ୍ରିଙ୍କରେ ବି ମୁଁ ସେ ପେଷ୍ଟିସାଇଡ୍ ଗୋଳେଇକି ଦେବି ଯୋଉଟା ମାନିନୀ ତିଆରି କରିଥିବା ଖାଦ୍ୟରେ ମୁଁ ମିଶେଇଥିଲି।
ଜାଣିଥିଲି, ମୁଁ ଜାଣିଥିଲି ଏସବୁ କାମ ତମର ହିଁ ଥିବ।
ଓକେ, ମୁଁ ତ କନଫ୍ୟୁଜ କରୁଛି। ମୁଁ ମାନୁଛି ଏସବୁ ମୁଁ କରିଛି, ତମେ ପ୍ରୁଫ୍ ଦିଅ। ଅଛି ତମ ପାଖରେ ପ୍ରମାଣ? ତମେ ପ୍ରୁଫ୍ କରିପାରିବ? ଯଦି ପାରିବ ତାହେଲେ ଯାଅ, ପ୍ରୁଫ୍ କର। ଆଉଟ୍। ମୁଁ ବି ଦେଖିବି ତମେ ତମ ମାନିନୀକୁ ଏ କେସ୍ରୁ କେମିତି ବାହାର କରିବ। Security, security, idiot! ତମେ ଦି ଜଣ ବାହାରେ କ'ଣ କରୁଛ? ହଁ, ତମେ ଥାଉ ଥାଉ ବାହାରୁ ଗୋଟେ ଲୋକ ମୋ ଘରକୁ ଆସିବା ପାଇଁ ସାହସ କେମିତି କଲା? ଯାଅ, ଧକ୍କା ଦେଇକି ଆକୁ ବାହାର କର।
ଭାଉଜ, ବିହେଭ ୟୋରସେଲ୍ଫ। ଏ ସବୁର ପରିଣାମ କିଛି ବି ଭଲ ହବନି କହିଦଉଛି।
ଚାହିଁଛ କ'ଣ? ମୋ ଘରୁ ଆକୁ ବାହାର କର।
ଭାଉଜ, କହିଦଉଛି, ପରିଣାମ କିଛି ବି ଭଲ ହବନି। ଭାଉଜ, ତମେ ଯାହା କରୁଛ ତାର ସବୁ କିଛି ହିସାବ ମୁଁ ଦେବି, ଛାଡ଼ିବିନି ତମକୁ ଦେବଯାନୀ ଜୟଶଙ୍କର। ଯୋଉ ସବୁ କାମ କରୁଛ ତମେ, ତାର ଗୋଟେ ଗୋଟେ ହିସାବ ମୁଁ ତମକୁ ଦେବି। ଏ ଛାଡ଼।
Go to hell. ମୁଁ ବି ଦେଖିବି ଏ ଦେବଯାନୀ ଜୟଶଙ୍କରର ତମେମାନେ କ'ଣ କରିପାରିବ।
ଅମ୍ବିକା, ଲକ୍ଷ୍ମୀ, ସରସ୍ୱତୀ, ତମେ ମାନେ?
ସାରା, ଜେଜେମା, ଇଣ୍ଟରଭ୍ୟୁ ବହୁତ ଭଲ ହେଇଛି। ସରି ସାରା, ମୁଁ ଫେରିବା ଲେଟ୍ ହେଇଗଲା। କ'ଣ ହେଇଛି? ସମସ୍ତେ ସିରିୟସ୍ କ'ଣ ପାଇଁ?
ମୁଁ ଯିବା ପରେ କିଛି ପ୍ରୋବ୍ଲେମ?
ଆସୁ।
କ'ଣ ହେଇଛି ସାର୍? ଏସବୁ କେମିତି ହେଇଗଲା?
ସେସବୁ କଥା ପରେ, ମତେ ଆଗ କୁହ, ପୋଲିସ ତମମାନଙ୍କୁ ଛାଡ଼ିଦେଲା କ'ଣ ପାଇଁ? ଆଉ ତମେ ମାନେ ଖାଲି ଆସିଛ, ମାନିନୀ କାହାନ୍ତି?
ଏଇ ଯେ ସବୁତକ ଦୋଷ ମାନିନୀ ମା ନିଜ ଉପରକୁ ନେଇଗଲେ, ଆଉ ତାପରେ ପୋଲିସ ଆମ ତିନି ଜଣଙ୍କୁ ଆସିବାକୁ ପରମିଶନ ଦେଇଦେଲା।
ମାନିନୀ କୋଉ ମାଟିରେ ଗଢ଼ା ମା, ଏତେ ଖରାପ ସିଚୁଏସନ ବି ସେ ଫ୍ୟାମିଲି କଥା ଭାବୁଛନ୍ତି। ସବୁ ଦୋଷକୁ ସିଏ ତାଙ୍କ ନିଜ ମୁଣ୍ଡ ଉପରକୁ ନେଇଗଲେ ମା। ସେ ଯିଏ ବି ହଉନା କାହିଁକି, ଯିଏ ମାନିନୀକୁ ଏ ବିପଦରେ ପକେଇଛି ତାକୁ ମୁଁ ଜମାରୁ ଛାଡ଼ିବିନି, କେବେ ବି ତାକୁ କ୍ଷମା କରିବିନି।
ହ୍ୟାଲୋ ମିଷ୍ଟର, ପୁଣି ଚାଲି ଆସିଲ? କ'ଣ ପାଇଁ ଆସିଛ?
ଆପଣ ମାନିନୀକୁ ରିଲିଜ କରନ୍ତୁ, ସେ ନିର୍ଦ୍ଦୋଷ। ଆଉ ଯିଏ ଆକ୍ଚୁଆଲ କ୍ରାଇମ୍ କରୁଛି ତାକୁ ଯାଇ ଆରେଷ୍ଟ କରନ୍ତୁ।
ଦେଖ, ଆଜି ମୋ ମୁଡ୍ ବହୁତ ଭଲ ଅଛି। ମୁଁ ତୁମକୁ ଭଲରେ କହୁଛି, ତୁମେ ବାରମ୍ବାର ପୋଲିସ କାମରେ ବାଧା ଦିଅନି। ଆମକୁ ସିଷ୍ଟମ ଭିତରେ ରହି କାମ କରିବାକୁ ହୁଏ। ଏ କ୍ରାଇମ୍ର ମୁଖ୍ୟ ଫେସ୍ ହେଉଛନ୍ତି ମାନିନୀ। ତା ଛଡ଼ା ସବୁ ପ୍ରମାଣ ବି ତାଙ୍କ ଏଗେନଷ୍ଟରେ ଅଛି।
ଏସବୁ ମିଛ ସାର୍, ସବୁ କିଛି ମିଛ ସାର୍। ଯିଏ ଆକ୍ଚୁଆଲ କ୍ରାଇମ୍ କରିଛି ସେ ବାହାରେ ପୁରା ଖୋଲାରେ ବୁଲୁଛି ଆଉ ଆଇନକୁ ପୁରା ଓପନଲି ଚ୍ୟାଲେଞ୍ଜ କରୁଛି।
ସରି ମିଷ୍ଟର, ଆଇନ ପ୍ରମାଣ ମାଗେ। ପ୍ରମାଣ ନହେଲେ କେହି ବି ତୁମ କଥାକୁ ବିଶ୍ୱାସ କରିବେନି। ତମେ ଯାଅ, ଇନଭେଷ୍ଟିଗେସନ ଚାଲିଛି। ସତ ଯାହା ବି ହେଉଥାଉ ନା କାହିଁକି ନିଶ୍ଚୟ ପଦାକୁ ଆସିବ। ସେ ପର୍ଯ୍ୟନ୍ତ ତମେ ଆମକୁ କୋଅପରେଟ୍ କର। ତମେ ଏବେ ମାନିନୀକୁ ଦେଖା କରିପାରିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।